କଟକ ପରେ ଭୁବନେଶ୍ୱରରେ ନକଲି ଘିଅ କାରଖାନା ଠାବ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅଞ୍ଚଳରେ ଚଢ଼ାଉ କରି ଘିଅ କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ଘିଅ କମ୍ପାନୀ ମାଲିକ ଅଭିମନ୍ୟୁ ପୃଷ୍ଟିକୁ ଅଟକ ରଖି ପଚରାଉଚରା କରୁଛି। ଜବତ ହୋଇଛି ବିପୁଳ ପରିମାଣର ନକଲି ଘିଅ କଞ୍ଚାମାଲ। ବିଭିନ୍ନ ବ୍ରାଣ୍ଡର ନାଁକୁ ବ୍ୟବହାର କରି ବଜାରରେ ଏସବୁ ଘିଅ ବିକ୍ରି ହେଉଥିଲା। ଘିଅ କାରଖାନା ପାଇଁ ଟ୍ରେଡ୍ ଲାଇସେନ୍ସ ନଥିବା ବେଳେ ଏକ୍ସପାୟରି ଡେଟ୍ ବି ଲେଖାଯାଉନଥିଲା। ଫୁଡ୍ ସେଫ୍ଟି ଅଧିକାରୀ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛନ୍ତି। ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଛି। କେବେଠାରୁ ଏହି ଘିଅ ରାଜଧାନୀ ମାର୍କେଟରେ ବିକ୍ରି ହେଉଛି, ତଦନ୍ତ କରୁଛି ପୋଲିସ। ସେପଟେ ଏହା ପୂଜା ପାଇଁ ଘିଅ ପ୍ରସ୍ତୁତ ହେଉଥିବା କହିଛନ୍ତି ନକଲି ଘିଅ କାରଖାନାର ମାଲିକ।
ଯେହେତୁ ଏଠି ଦେଖାଯାଉଛି that ଏଠି କିଛି ଘିଅର ଗାଈ କ୍ଷୀର ଜିନିଷ କିଛି ନାହିଁ, ୟା ର ମ୍ୟାଟେରିଆଲରେ ବି କିଛି ଘିଅ ନାହିଁ, ତେଣୁ ମୋଷ୍ଟ ପ୍ରୋବାବଲି ଏଇଟା ଡାଉଟଫୁଲ୍ ଯେ ଏଇଟା କମ୍ପ୍ଲିଟଲି ପାମୋଲିନ୍ ତେଲ ଆଉ ଇଏରେ ହିଁ ମିଶାଇକି ହେଉଛି। ତ ଇମିଡ଼ିଏଟଲି ଏଇଟା ଲ୍ୟାବ୍କୁ ଯାଉଛି ଟେଷ୍ଟିଂ ପାଇଁ। ତ ଲ୍ୟାବ୍ ରିପୋର୍ଟସ୍ ହିସାବରେ ହିଁ ତାଙ୍କୁ ଆମେ ଇମିଡ଼ିଏଟ୍ ଆକ୍ସନ୍ ନିଆହେବ।
ବର୍ତ୍ତମାନ ଏମାନଙ୍କର ମାର୍କେଟିଂ କେଉଁଠି ଥିଲା, ମାର୍କେଟିଂ ଏରିଆ କେଉଁଟା, ଏସବୁ ତଦନ୍ତ ସାପେକ୍ଷ। ବର୍ତ୍ତମାନ ଯେହେତୁ ଆମେ ବିଶେଷ ଖବର ପାଇଛୁ, ସ୍ପେଶାଲ ସ୍କ୍ୱାଡ଼ ଆସିଛନ୍ତି, ଆମେ ତାକୁ ଧରିଛୁ। ବର୍ତ୍ତମାନ ଏଥିରେ ଅପମିଶ୍ରଣ କିଛି ଜିନିଷ ଆମେ ପାଇଛୁ, ପ୍ୟାକେଟ୍ସ ପାଇଛୁ, ଯେଉଁଥିରେ କି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏସବୁ ପଡ଼ିନି। ଅନ୍ୟ ଜିନିଷ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇଦେବୁ।
କମ୍ପାନୀ ବନ୍ଦ ଅଛି। ଏବେ ଯେଉଁଟା ଦେଖୁଛନ୍ତି, ଏଟା ପୂଜା ଘିଅ, କିଲୋକୁ 100 ଟଙ୍କା ଲେଖା ହେଇଛି, MRP ଲେଖା ହେଇଛି, ବନସ୍ପତି ଆଣ୍ଡ ଭେଜିଟେବଲ୍ ଅଏଲ୍ ଡବାରେ ବି ଲେଖା ହେଇଯାଇଛି। ଦୁର୍ଗା ଘିଅ ନାହିଁ ତମର, ଶିବା ଦୁର୍ଗା, ଶିବା ଦୁର୍ଗା ସାରେ, ଶିବା ଦୁର୍ଗା, ଶିବା ଦୁର୍ଗା ନାଁରେ ଶୁଣନ୍ତୁ, ଶିବା ଦୁର୍ଗା ନାଁରେ ଅଛି, ଶିବା ଟ୍ରେଡିଂ ନାଁରେ ବି ଅଛି, ମାନେ ଲେଖା ଜରି ଉପରେ ସବୁ ଷ୍ଟାମ୍ପ ଅଛି। ଏତେ ଡୁପ୍ଲିକେଟ୍ କାମ କିଛି ନାହିଁ ଆଜ୍ଞା।
ପୋଲିସ ଯେତେବେଳେ ଚଢ଼ାଉ କରୁଛି, ଛାନଭିନ କରୁଛି, ସବୁଠୁ ବଡ଼ କଥା ହେଉଛି ଏ ଘିଅ ଭୁବନେଶ୍ୱର ମାର୍କେଟରେ କେବେଠାରୁ ବିକ୍ରି ହେଲାଣି ଏବଂ କେଉଁ କେଉଁ ଅଞ୍ଚଳରେ ବିଶେଷ କରି ଘିଅ ବିକ୍ରି ହେଉଛି, ସେ ଦିଗ ନେଇ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।